ଅନିୟମିତତା। ମନମୁଖୀରେ ଚାଲିଛି ସବୁକିଛି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ସରକାରୀ ବିଦ୍ୟାଳୟରେ। ଚାଉଳ ବଣ୍ଟନରେ ଦେଖାଦେଇଛି ଅନିୟମିତତା। ସରକାର ପିଲାମାନଙ୍କ ପାଇଁ 3 ଥର ଚାଉଳ ଯୋଗାଇ ଦେଇଥିବା ବେଳେ ସ୍କୁଲରେ କିନ୍ତୁ କାହାକୁ 8 କେଜି ତ କାହାକୁ 10 କେଜି, ଆଉ କାହାକୁ 1500 ଟଙ୍କା ତ ଆଉ କାହାକୁ 700 ଟଙ୍କା ଦିଆଯାଉଛି।
ତମର ନା କି ନା?
ଗୌରୀ କୁଶଲିଆ।
ଆଚ୍ଛା, କେଉଁ ସ୍କୁଲରେ ପଢ଼ୁଛ?
ଇଚ୍ଛାପୁର high school.
କେତେ କ୍ଲାସ୍ ପଢ଼ୁଛ?
7।
ଆଚ୍ଛା, କେତେ ଚାଉଳ ପାଇଛ?
10 ଅଡ଼ା।
ଅଡ଼ାରେ ପାଇଛ, କେଜିରେ ଦେଇନାହାନ୍ତି?
ନାଇଁ।
କେତେ ଟଙ୍କା ପାଇଛ?
800।
800 ଟଙ୍କା ପାଇଛ। ପ୍ୟାଣ୍ଟ ସାର୍ଟ ପାଇଛ?
ହଇ।
କେତେ ହଳ?
2 ଖଣ୍ଡ ଡ୍ରେସ୍ ଆଉ 2 ଖଣ୍ଡ ପ୍ୟାଣ୍ଟ ଆଉ 2 ଖଣ୍ଡ ଚୁନି।
ଆଉ ବୁଟ୍?
ବୁଟ୍ ଗୋଟେ।
ଆଚ୍ଛା, ତମର ଏଠି ଗାଁ ନା କି ନା?
ବଡ଼ନାଙ୍ଗଝରି।
ବଡ଼ନାଙ୍ଗଜିରି। ତମ ବାପା ନା କି ନା?
ଭୀମ କୁଶଲିଆ।
ଥାନା କୁଶଲିଆ।
କେଉଁ ସ୍କୁଲରେ ପଢ଼ୁଛୁ?
ଇଚ୍ଛାପୁର high school.
ଆଚ୍ଛା, ତମର ଗାଁ ନା କି ନା?
ବଡ଼ ନାଗଝରି।
ଆଉ ତମର ବାପାର ନା?
ଅର୍ଜୁନ କୁଶଲିଆ।
କେତେ ଟଙ୍କା ମିଳିଛି ତମକୁ?
ମିଳିନାହିଁ।
ଚାଉଳ କେତେ ମିଳିଛି?
10 ଅଡ଼ା।
ଅଡ଼ାରେ ଦେଇଛନ୍ତି?
ହଏ।
ମା କେଜି ଦେଇନାହାନ୍ତି?
ନା।
ପ୍ୟାଣ୍ଟ ସାର୍ଟ ମିଳିଛି?
ହଏ।
ଆଉ ବୁଟ୍ ମିଳିଛି?
କେତେ ହଳ ମିଳିଛି?
2ଟା।
ତୋର ନା କି ନା?
କୃତିଚନ୍ଦ୍ର ବଚା।
କେତେ କ୍ଲାସ୍ ପଢ଼ୁଛୁ?
ସପ୍ତମ।
କେଉଁଠି?
ଇଚ୍ଛାପୁର high school.
ଆଚ୍ଛା, ଏଇ ଯେଉଁ କରୋନା ପାଇଁ ଯେଉଁ ବନ୍ଦ ହେଲା ସ୍କୁଲ, କେତେ କେଜି ଚାଉଳ ପାଇଲୁ?
ହଁ। ଚାଉଳ ଗୋଟେ ଥର 13 କେଜି ଆଉ ଗୋଟେ ଥର 7 ଅଡ଼ା।
ଅଡ଼ାରେ ଦେଇଛନ୍ତି, କେଜିରେ ଦେଇନାହାନ୍ତି?
ଗୋଟେ ଥର କେଜିରେ ଦେଲେ।
ଆଉ ଗୋଟେ ଥର?
ଅଡ଼ାରେ।
ଆଉ କେତେ ଟଙ୍କା ପାଇଛ?
ବାପା ମୋତେ 1000 ଟଙ୍କା ଦେଇଛନ୍ତି, କେତେ ଉଠେଇଛନ୍ତି ଜାଣିନି।
ଖାଲି ଚାଉଳ ନୁହେଁ, ସ୍କୁଲ ଡ୍ରେସରେ ମଧ୍ୟ ଏପରି ସମାନ ଅଭିଯୋଗ ଆସିଛି। ସ୍କୁଲ ଡ୍ରେସ୍ ବଣ୍ଟନରେ କାହାକୁ 2 ହଳ ତ କାହାକୁ ଜମା ନାହିଁ। ଏମିତି ଅନେକ ଅଭିଯୋଗ କରିଛନ୍ତି ଅଭିଭାବକ।
ଆଚ୍ଛା, ତମର ଝିଅ କେତେ କ୍ଲାସ୍ ପଢ଼ୁଛି?
2 କ୍ଲାସ୍ ପଢୁଛି ପୁଅ।
ପୁଅ ପଢ଼ୁଛି କି?
ହଁ।
ଆଚ୍ଛା, ତମର ପୁଅ କେତେ ଆଣିଛି ଚାଉଳ?
7 ଅଡ଼ା।
ଅଡ଼ାରେ ଆଣିଛି?
ହଁ।
ଆଚ୍ଛା, କେତେ ଟଙ୍କା ମିଳିଲା?
ନାଇଁ, କିଛି ପଇସା ମିଳିନି।
ଆଉ ପ୍ୟାଣ୍ଟ ସାର୍ଟ?
ହଁ, ମିଳିଛି।
କେତେ?
4 ଯୋଡ଼ି ନା, 2ଟା ପ୍ୟାଣ୍ଟ 2ଟା ସାର୍ଟ ମିଳିଛି।
ଆଚ୍ଛା।
ଆଉ ବୁଟ୍ ଗୋଟେ ମିଳିଛି।
ଆଚ୍ଛା, ତମର ଏଇ ଗାଁ ନା କି ନା?
ଇଚ୍ଛାପୁର କଲୋନୀ ପଡ଼ା।
ଇଚ୍ଛାପୁର କଲୋନୀ ପଡ଼ା।
ହଁ।
ତମ ପୁଅର ନା?
ଅମର ବାଗ।
କି ନା?
କର୍ପୁର ବାଗ।
ଆଚ୍ଛା, ତମର ଝିଅ କେତେ କ୍ଲାସ୍ ପଢ଼ୁଛି?
4 କ୍ଲାସ୍।
କୋଉଠି?
ଏଇ ସ୍କୁଲରେ ପଢୁଛି ଆଜ୍ଞା।
ସେ ସ୍କୁଲର ନାଁ କି ନା?
ଇଚ୍ଛାପୁର ସ୍କୁଲରେ ପଢୁଛି।
ଆଚ୍ଛା, ତମର ଝିଅକୁ କେତେ ଚାଉଳ ମିଳିଛି?
ଗୋଟେ ଥର 7 କେଜି ଆଉ ଗୋଟେ ଥର 7 ଅଡ଼ା ଲେଖା ସବୁ ଦଉଛନ୍ତି ଆଜ୍ଞା।
ପଇସା। ଆଚ୍ଛା, କେତେ ଟଙ୍କା କେତେ ଆଣିଲା ତମର ଝିଅ?
ନାଇଁ ଆଜ୍ଞା, କିଛି ଦେଇନାହିଁ।
ଆଉ ପ୍ୟାଣ୍ଟ ସାର୍ଟ ଆଣିଛି କି?
ନାଇଁ ଆଜ୍ଞା, କିଛି ନାଇଁ ଆଜ୍ଞା।
ବୁଟ୍ ଆଣିଛି? ତମର ଗାଁ?
ଏଇଟା କଲୋନୀ ପଡ଼ା ଆଜ୍ଞା, ଇଚ୍ଛାପୁର କଲୋନୀ ପଡ଼ା।
ଇଚ୍ଛାପୁର କଲୋନୀ ପଡ଼ା।
ଏହି ସ୍କୁଲଟି ହେଉଛି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ସରକାରୀ ବିଦ୍ୟାଳୟ। ଏହା ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ହରିଜନ ଆଦିବାସୀ ଲୋକଙ୍କୁ ନିରୀହ ଭାବି ଏପରି ଶୋଷଣ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ତେଣୁ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଆମ୍ବଦଳାରୁ ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।